ପୁରୀ ସଦର ବ୍ଲକ ଅନ୍ତର୍ଗତ ହନ୍ତୁକ ସେବା ସମବାୟ ସମିତିରେ 2013 ମସିହା ଫାଇଲିନ୍ ମହାବାତ୍ୟା ପାଇଁ ଆସିଥିବା ସହାୟତା ଅର୍ଥରୁ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଜେନା ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବାର ଅଭିଯୋଗ ଆସିଛି। 50ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ସୋମବାର ଦିନ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଫାଇଲିନ୍ ମହାବାତ୍ୟା ପାଇଁ ରାଜ୍ୟ ସରକାର 60% ଶସ୍ୟ ବୀମା ଛାଡ଼ କରିଥିଲେ। ହନ୍ତୁକ ସେବା ସମବାୟ ସମିତିରେ 700 ଚାଷୀଙ୍କର ବୀମା ଛାଡ଼ ହେବା କଥା, କିନ୍ତୁ ସମିତିର ସମ୍ପାଦକ ସଭ୍ୟମାନଙ୍କୁ ଋଣ ଛାଡ଼ର ରସିଦ ଏବଂ କିଷାନ କ୍ରେଡିଟ୍ କାର୍ଡ ବହି ଦେଇନଥିବା ଏହି ଅଭିଯୋଗରେ ଦର୍ଶାଯାଇଛି। ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ଶ୍ରୀକ୍ଷେତ୍ର ଶାଖାରୁ ମିଳିଥିବା ଋଣରୁ ସମ୍ପାଦକ ମୁଣ୍ଡପିଛା 2000 ଟଙ୍କା ହିସାବରେ 600 ଚାଷୀଙ୍କଠାରୁ ପ୍ରାୟ 12 ଲକ୍ଷ ଟଙ୍କା ନେଇଯାଇଥିବା ମଧ୍ୟ ଅଭିଯୋଗରେ ଦର୍ଶାଯାଇଛି। ଏ ସମ୍ପର୍କରେ ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ମଗାଗଲେ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣର ଧମକ ଦିଆଯାଉଛି ବୋଲି ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବିହିତ ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଏଥିରେ ଦାବି କରାଯାଇଛି।
ଆମର ଦେଖ, 2013 ମସିହାରେ ଫାଇଲିନ୍ ଯେଉଁ ଆସିଥିଲା, ସେଥିରେ ଆସିଥିଲା ଆମର 60% ଛାଡ଼ ସମବାୟ ସମିତିରେ। କିନ୍ତୁ ସୋସାଇଟି ସେକ୍ରେଟାରୀ ତାକୁ କ'ଣ କଲା, ସିଏ 60% ଛାଡ଼କୁ ଲୋକଙ୍କ ଠାରୁ ୱିଡ୍ରାଲ୍ ଫର୍ମରେ ଦସ୍ତଖତ ନେଇ ସିଏ ତାର ଅଖାରେ ଟଙ୍କା ନେଲା। ଅଖାରେ ଟଙ୍କା ନେଇ ଏବଂ ଗ୍ରାମାଞ୍ଚଳରେ ସିଏ ଲୋକମାନଙ୍କୁ ହାତରେ ଟଙ୍କା ବାଣ୍ଟିଲା। ସିଏ କ'ଣ କରୁଛି, ୱିଡ୍ରାଲ୍ ଫର୍ମରେ ଦସ୍ତଖତ ନେଇଯାଉଛି।
ଏଇଟା କେବେର ଘଟଣା?
ଏଇଟା 2013 ମସିହା ଯେଉଁ ଫାଇଲିନ୍ ହେଇଥିଲା ତାର ଘଟଣା। ଏବେ ଦେଖ, ମଣ୍ଡିରେ କ'ଣ ହେଉଛି, ଯେଉଁ ଚାଷୀର ଧାନ ମନେକର 5 ଏକର ଜମି, ସିଏ ତାର ଆସୁଛି 20 କୁଇଣ୍ଟାଲ ଧାନ। ଯେଉଁ ଚାଷୀର ଏକର ଜମି ତାର ଆସୁଛି 50 କୁଇଣ୍ଟାଲ, 60 କୁଇଣ୍ଟାଲ। ତାଙ୍କ ହାତରେ ଚ୍ୟାନେଲ। ଦେଖ, ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ଯେଉଁ ଆମର ଅଛି, ସେ ବ୍ୟାଙ୍କ ମ୍ୟାନେଜର ଆଉ ସି ମାନେ ସିଓସଓ ଆଉ ଇଆର୍ ଡିଆର୍ ଏଥିରେ ସମସ୍ତେ ଜଡ଼ିତ ଅଛନ୍ତି। ଜଡ଼ିତ ହେଇକି ମୁଖ୍ୟ ଦାବି ଆମର, ଯଦି ଆମ କଥା ନ ଶୁଣିଲେ, ଆଉ ଯଦି ଆମ ସୋସାଇଟି ସେକ୍ରେଟାରୀ କି ବରଖାସ୍ତ ନ କଲେ, ତାହେଲେ ଆଗାମୀ ଦିନ ଲଢ଼େଇ ହେବ।
ବର୍ତ୍ତମାନ ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ଆଉ ଆଗାମୀ 7 ଦିନ ଭିତରେ ଆମେ ଧାରଣା ଦେବୁ।
2013 ଘଟଣା ଆପଣ ପୂର୍ବରୁ ଆଗରୁ ଜଣେଇନାହାନ୍ତି କାହାକୁ? ଜିଲ୍ଲାପାଳ ହଉ କାହାକୁ?
ଆଗରୁ ଜଣେଇଥିଲୁ ଆଜ୍ଞା। ମୁଁ ହନ୍ତୁକ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ତାର ଆରଟିଆଇରେ ତଥ୍ୟ ମାଗିଥିଲି। ତଥ୍ୟ ମାଗିବାରୁ ମୋତେ ଏକ ଘରିକା କରାଯାଇଥିଲା ଆମ ହନ୍ତୁକ ସେବା ସମବାୟ ସମିତିରେ। ଏକ ଘରିକା ଆମ ଗାଁରେ କରି ମୋତେ ଏକ ଘରିକା, ସେତେବେଳେ ଅରବିନ୍ଦ ଅଗ୍ରୱାଲ କଲେକ୍ଟର ଥିଲେ। ମୋର ଏକ ଘରିକା ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶରେ ଖୋଲା ଯାଇଥିଲା। ସବ୍ କଲେକ୍ଟର ମଧୁସୂଦନ ଦାସ ଥିଲେ। କହିଥିଲେ ଯେ ସ୍ପେଶାଲ ଅଡିଟ୍ କରାଯିବ, ନିଜେ ସବ୍ କଲେକ୍ଟର ସ୍ପେଶାଲ ଅଡିଟ୍ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ପେଶାଲ ଅଡିଟ୍ ହେଲାନି କି କିଛି ହେଲାନି। ତାଙ୍କ ନିର୍ଦ୍ଦେଶରେ ତ କାମ ଚାଲିଛି ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ। ମିଲର, ସେକ୍ରେଟାରୀ ଏମାନେ ସମସ୍ତେ, ସିଓସଓ, ଇଆର୍ ଡିଆର୍ ସମସ୍ତେ ଜଡ଼ିତ ହେଇକିରି ଚାଷୀଙ୍କ ଠାରୁ ଧାନ କିଣା ବିକାରେ ଦୁର୍ନୀତି କରୁଛନ୍ତି।